ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ସୁଙ୍ଘେର ପଞ୍ଚାୟତ ଅନ୍ତର୍ଗତ ଡେରାକଣା ଗାଁର ରାହୁଲ ନାଇକ ଦଶହରା ଛୁଟିରେ ହଷ୍ଟେଲରୁ ଘରକୁ ଯାଉଥିବା ବେଳେ ଟ୍ରକ୍ ଚକା ତଳେ ଜୀବନ ଗଲା। ଦଶହରା ଛୁଟି ଉପଲକ୍ଷେ ନିଜ ମାଉସୀ ପୁଅ ଭାଇ ସହିତ ମୋଟରସାଇକେଲରେ ସ୍କୁଲ ହଷ୍ଟେଲରୁ ଘରକୁ ଯାଉଥିବା ବେଳେ ରାସ୍ତାରେ ଅନ୍ୟ ଏକ ବାଇକ୍ ଧକ୍କା ଦେବାରୁ ରାସ୍ତାରେ ଆସୁଥିବା ଟ୍ରକ୍ ଚକ ତଳେ ଚାପି ହୋଇଗଲା 14 ବର୍ଷର ନାବାଳକ। ରାୟଗଡ଼ା ବ୍ଲକ ପେନିକଣା ଆଶ୍ରମ ସ୍କୁଲରେ ନବମ ଶ୍ରେଣୀର ଛାତ୍ର। ଶନିବାର ସ୍କୁଲ ସରିବା ପରେ ଦଶହରା ଛୁଟି ଉପଲକ୍ଷେ ନିଜ ମାଉସୀ ପୁଅ ଭାଇ ଲୋଚନ ନାୟକ ସହିତ ବାଇକ୍ରେ ଗାଁକୁ ଫେରୁଥିଲା। ହେଲେ ଚାନ୍ଦିଲି ଥାନା ଅନ୍ତର୍ଗତ ଭାକୁରଗୁଡ଼ା ନିକଟସ୍ଥ ପ୍ଲାନିଟୋରିୟମଠାରେ 326 ନମ୍ବର ଜାତୀୟ ରାଜପଥରେ ବିପରୀତ ଦିଗରୁ ଆସୁଥିବା ଏକ ବାଇକ୍ ସାମ୍ନାପଟୁ ଧକ୍କା ଦେଇଥିଲା। ଫଳରେ ଗାଡ଼ି ଚାଳକ ଭାରସାମ୍ୟ ହରାଇବା କାରଣରୁ ବସିଥିବା ନାବାଳକ ରାହୁଲ ନାୟକ ଉକ୍ତ ରାସ୍ତାରେ ଯାଉଥିବା ଟ୍ରକ୍ ଚକା ତଳେ ପଡ଼ିଯାଇଥିଲେ। ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ଘଟିଥିଲା। ବାଇକ୍ ଚାଳକ ଲୋଚନ ଗୁରୁତର ଆହତ ହୋଇଛନ୍ତି। ଖବର ପାଇ ଚାନ୍ଦିଲି ଥାନା ଆଇଆଇସି ଉତ୍ତମ କୁମାର ସାହୁ, ଏଏସ୍ଆଇ ଆଶୁତୋଷ ସାହୁ ଘଟଣାସ୍ଥଳରେ ପହଞ୍ଚି ପୋଲିସ ଗାଡ଼ିରେ ମୃତଦେହ ଓ ଆହତଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆଣିଥିଲେ। ଆହତ ଲୋଚନଙ୍କର ଚିକିତ୍ସା ଜାରି ରହିଛି। ତେବେ ଏନେଇ ପୋଲିସ ଏକ ମାମଲା ରୁଜୁ କରି ଟ୍ରକ୍ ଅଟକ ରଖିଥିବା ବେଳେ ଡ୍ରାଇଭର ଫେରାର ଥିବା ଜଣାପଡ଼ିଛି।
ଦଶହରା ଯେଉଁ ଛୁଟି ହେଲା ଆଜ୍ଞା, ଛୁଟି ହେଲା ପରେ ସେ ଘରକୁ ଯାଉଥିଲା, ବଡ଼ ଭଣଜା ସହିତ ମିଶିକି ଯାଉଥିଲା। ଗଲାବେଳକୁ ଗୋଟେ 15-20 ମିନିଟ୍ ହେଇଛି, ସେଇଠି ତାର ସ୍ପଟ୍ସ ଆକ୍ସିଡେଣ୍ଟ ହେଇଗଲା ବୋଲି ମୁଁ ଶୁଣିଲି। ଶୁଣି ଯାଇକି ଦେଖିଲା ବେଳକୁ ସେ ଟ୍ରକ୍ ତଳେ ସେ ଚାପି ହେଇକି ପୁରା ଡେଥ୍ ହେଇଯାଇଛି। ସିଏ ସ୍କୁଲରୁ, ପେନିକଣା ସ୍କୁଲରୁ ସିଏ ଗାଁକୁ ଯାଉଥିଲା। ତାପରେ ସେଇଠୁ ମୁଁ ଖବର ଯେତେବେଳେ ପାଇଲି ଆକ୍ସିଡେଣ୍ଟ ହେଇଗଲା ବୋଲି, ମୁଁ ଗଲାବେଳକୁ ଆଉ ସେ ନାହିଁ।
କାଶୀପୁର ରଞ୍ଜନ କୁମାର ବେଡ଼ିକାଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।